ଚର୍ଚ୍ଚାରେ ରହିଛି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାର୍ଲେ କମ୍ପାନୀର ମେଲୋଡି ଚକୋଲେଟ ଉପହାର। ଆପଣ ଜାଣିଛନ୍ତି, ଇଏ ଭିଜୁଆଲ ଫଟୋ ପୁରା ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଟ୍ରେଣ୍ଡ କରୁଛି, ଯାହାକୁ ନେଇ ଇଏ ଖବର ସାମ୍ନାକୁ ଆସିଛି ଯେ ଯେଉଁ ପାର୍ଲେ କମ୍ପାନୀର ମେଲୋଡି ଚକୋଲେଟ ଉପହାର ଦେଇଥିଲେ ପ୍ରଧାନମନ୍ତ୍ରୀ, ତାକୁ ନେଇ ଏବେ ଚର୍ଚ୍ଚା। ତେବେ ତା ଠାରୁ ଅଧିକ ଚର୍ଚ୍ଚା ସାଉଁଟିଛି ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ନିବେଶକମାନେ ଭୁଲରେ ପାର୍ଲେ ନାଁରେ ଥିବା ଆଉ ଏକ କମ୍ପାନୀର ସେୟାରରେ ନିବେଶ କରିବା ଆରମ୍ଭ କରିଦେଲେ। ତେବେ ପୁରା ଘଟଣାକୁ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଯେଉଁ ପାର୍ଲେ ଚକୋଲେଟ ଦେଇଛନ୍ତି, କମ୍ପାନୀର ଯେଉଁ ଚକୋଲେଟ ଦେଇଛନ୍ତି, ମେଲୋଡି ଚକୋଲେଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜର୍ଜିଆଙ୍କୁ, ତେବେ ଇଏ ଚକୋଲେଟକୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ ଯେଉଁ ପାର୍ଲେ କଥା ଆମେ କହୁଛୁ ଯେ ଆମେ ଏବେ ବୁଝିବା ଯେ ଏହା ପଛରେ ପୁରା କାହାଣୀଟି କ'ଣ ରହିଛି। ତେବେ ଯେଉଁ ଚକୋଲେଟ କଥା ଆମେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ସେଇ ଭିଡିଓ ଯାହା ଭାଇରାଲ ହେଉଛି ଏବଂ ଭାଇରାଲ ହେବା ପରେ ଯେଉଁ କମ୍ପାନୀକୁ ନେଇ ଏତେ ଚର୍ଚ୍ଚା, ତାର ଆଉ ଗୋଟେ ଜାଗାରେ ନିବେଶକମାନେ ଟଙ୍କା ନିବେଶ କରିଛନ୍ତି। କ'ଣ ସେ ପୁରା ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ ଯେ ଇଏ ଯେଉଁ ଭଳି ଭାବରେ ଭିଡିଓ ଭାଇରାଲ ହେବା ପରେ ପାର୍ଲେ ନାଁରେ ଥିବା ଆଉ ଏକ କମ୍ପାନୀର ସେୟାରରେ ନିବେଶ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆସନ୍ତୁ ବୁଝିବା ଏହା ପଛରେ ପୁରା କାହାଣୀ କ'ଣ। ଆମେ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିବୁ। ଉପହାର, ପାର୍ଲେ ଉପହାର ଫାଇଦା କାହାର? ଚକୋଲେଟ ପ୍ରସ୍ତୁତ କରୁଥିବା ପାର୍ଲେ କମ୍ପାନୀର ଷ୍ଟକ୍ ବଜାରରେ ପ୍ରବେଶ କରିନାହିଁ, ଅର୍ଥାତ୍ କୌଣସି ରେଜିଷ୍ଟ୍ରେସନ ନାହିଁ। ଏ ଯେଉଁ ପାର୍ଲେ କମ୍ପାନୀ କଥା ଆମେ କହୁଛନ୍ତି, ନିବେଶକମାନେ ସେଇ କମ୍ପାନୀ ଭାବି ପାର୍ଲେ ନାଁରେ ଥିବା ରିଅଲ ଇଷ୍ଟେଟ୍ କମ୍ପାନୀରେ ନିବେଶ କରୁଛନ୍ତି। ଆମେ ଆପଣଙ୍କ ନିକଟରେ ଦେଖିପାରୁଥିବା, ଆମେ ତଥ୍ୟ ରଖୁଛୁ, ରିଅଲ ଇଷ୍ଟେଟ୍ କମ୍ପାନୀ ପାର୍ଲେ ଇଣ୍ଡଷ୍ଟ୍ରିଜର ଷ୍ଟକକୁ ଜୋରଦାର କିଣିବାକୁ ଲାଗିଲେ। ଯେଉଁ ରିଅଲ ଇଷ୍ଟେଟ୍ କମ୍ପାନୀ ମାନେ ରହିଛନ୍ତି, ସେ ଯେଉଁ ଇଣ୍ଡଷ୍ଟ୍ରିର ଷ୍ଟକକୁ କିଣିବାକୁ ଲାଗିଲେ। ନିବେଶକମାନେ ପାର୍ଲେ ଇଣ୍ଡଷ୍ଟ୍ରିର ସେୟାରରେ ଏତେ ନିବେଶ କଲେ ଯେ ତାହା ଲକ୍ ହୋଇଗଲା। ଅର୍ଥାତ୍ ଯାହା ଆମେ ଆପଣଙ୍କ ନିକଟରେ ତଥ୍ୟ ରଖୁଛେ, କାହାକୁ ଫାଇଦା ହେଲା? ପାର୍ଲେ ଇଣ୍ଡଷ୍ଟ୍ରିଜର ସେୟାର ମୂଲ୍ୟ ଅହେତୁକ ଭାବେ 5% ବଢ଼ିଯିବାକୁ ତାହା ଲକ୍ ହୋଇଗଲା। ଇଏ ଯେତେବେଳେ ସମସ୍ତେ ନିବେଶ କଲେ, ଇଏ 5% ବଢ଼ିଯିବା ଦ୍ୱାରା ଲକ୍ ହୋଇଗଲା। ଏଇ ଷ୍ଟକ୍ରେ ନିବେଶକମାନେ କିଛି ନ ବୁଝି ନିବେଶ କରିବା ଆରମ୍ଭ କରିଦେଲେ। କମ୍ ସେ କମ୍ ବୁଝିବାର ଥିଲା, କିନ୍ତୁ ଯେତେବେଳେ ଏଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା, ତାପରେ ଏଭଳି କିଛି କଥା ସାମ୍ନାକୁ ଆସିଛି। ଫଳରେ ଏଇ କମ୍ପାନୀର ଗୋଟିଏ ଷ୍ଟକ୍ର ମୂଲ୍ୟ 5ଟା 25 ପଇସାକୁ ବୃଦ୍ଧି ପାଇଲା, ଯାହା ଆମେ ଆପଣଙ୍କ ନିକଟରେ ତଥ୍ୟ ରଖୁଛନ୍ତି। ଅନ୍ୟପଟେ ପାର୍ଲେ କମ୍ପାନୀକୁ ନେଇ ଜୋରଦାର ଚର୍ଚ୍ଚା ଫଳରେ ନିବେଶକମାନେ ବିଭ୍ରାନ୍ତ ହୋଇପଡ଼ିଲେ। ଯେଉଁ କମ୍ପାନୀରେ ନିବେଶ କରିବା କଥା, ସେମାନେ ଭୁଲ ଜାଗାରେ ନିବେଶ କଲେ। ଅନ୍ୟପଟେ ମୋଦିଙ୍କ ମେଲୋଡି ଉପହାର ପରେ ସୋସିଆଲ ମିଡିଆରେ କମ୍ପାନୀର ନାଁ ଜୋରଦାର ମଧ୍ୟ ପ୍ରଚାର ହେଲା, ଯେଉଁ ପାର୍ଲେ କମ୍ପାନୀ କଥା ଆମେ କହୁଛନ୍ତି ଆପଣଙ୍କ ନିକଟରେ। ତେବେ ଅନ୍ୟପଟେ ଦେଖିବା, ଯେଉଁ ଚକୋଲେଟ ବିସ୍କୁଟ ପ୍ରସ୍ତୁତ କରୁଥିବା ପାର୍ଲେ କମ୍ପାନୀ ମଧ୍ୟ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଯେହେତୁ ପାର୍ଲେର ବ୍ରାଣ୍ଡ ନାଁ ସାମ୍ନାକୁ ଆସିଲା, ଏହାଦ୍ୱାରା ଆଉ ଏକ କମ୍ପାନୀ ଫାଇଦା ପାଇଲା, ତେଣୁ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ଯେଉଁ ଭିଡିଓ ଭାଇରାଲ ହେଲା ଯେ ଆପଣ ଜାଣିଛନ୍ତି, ମେଲୋନୀଙ୍କୁ ଯେଉଁଭଳି ଉପହାର ଦେଇଛନ୍ତି ମେଲୋଡି ଚକୋଲେଟ ପ୍ରଧାନମନ୍ତ୍ରୀ, ତାପରେ ଭିଡିଓ ଫଟୋ ସାମ୍ନାକୁ ଆସିବା ପରେ ଏଭଳି କିଛି କଥା ସାମ୍ନାକୁ ଆସୁଛି ଯେ କୋଉଭଳି ଭାବେ ଯେଉଁ ବିସ୍କୁଟ ଏବଂ ଚକୋଲେଟ ତିଆରି କରୁଥିବା ପାର୍ଲେ କମ୍ପାନୀ ଯେଉଁଠି ଉପଯୁକ୍ତ ଭାବେ ନିବେଶ କରିବା କଥା, କିନ୍ତୁ ବିନା ରିସର୍ଚ୍ଚରେ ଅନ୍ୟ ଜାଗାରେ ନିବେଶ କରିଛନ୍ତି କମ୍ପାନୀମାନେ। ତେବେ ପାର୍ଲେ କମ୍ପାନୀର ଯେଉଁ ଆଇକନିକ୍ ଚକୋଲେଟ ମେଲୋଡି କିଭଳି ଏକ ସାଧାରଣ ଟଙ୍କିକିଆ ଚକୋଲେଟରୁ ଭାରତ ଇଟାଲୀ କୂଟନୀତିର ଏକ ବଡ଼ ପ୍ରତୀକ ପାଲଟିଗଲା, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ପାର୍ଲେ ପ୍ରଡକ୍ଟସ କଥା ଯଦି ଆମେ ଦେଖିବା, 1983ରେ ମେଲୋଡି ଚକୋଲେଟକୁ ଭାରତୀୟ ବଜାରରେ ଲଞ୍ଚ କରାଯାଇଥିଲା। ଯଦି ଆମେ ଦେଖିବା, ଯେଉଁ ପାର୍ଲେ ଉପହାର କଥା ଆମେ କହୁଛନ୍ତି, ପାର୍ଲେ କଥା କହୁଛନ୍ତି, ବାହାରେ କାରାମେଲ ଏବଂ ଭିତରେ ଚକୋଲେଟର ଏହି ଯୁଗଳବନ୍ଦୀ ଭାରତୀୟଙ୍କ ପ୍ରଥମ ପସନ୍ଦ, ଯାହା ଚକୋଲେଟ ମେଲୋନୀକୁ ଗିଫ୍ଟ କରିଥିଲେ ପ୍ରଧାନମନ୍ତ୍ରୀ। ଏହାର କେବେ ବି କୌଣସି ମହଙ୍ଗା ବ୍ରାଣ୍ଡ ଭାବେ ବଜାରକୁ ଆସିନଥିଲା। ଏଇ ଯେଉଁ ଚକୋଲେଟ କଥା ଆମେ କହୁଛନ୍ତି, ମେଲୋଡି ଚକୋଲେଟ କଥା କହୁଛନ୍ତି, ତେବେ 1 ଟଙ୍କାରେ ମିଳୁଥିବା ଏଇ ଟଫି ସ୍କୁଲ ବ୍ୟାଗ୍ ଠାରୁ ଆରମ୍ଭ କରି ଗାଁ ଗହଳି ଦୋକାନରେ ମିଳୁଥିଲା, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ହଠାତ୍ ଏ ଚକୋଲେଟର ଭ୍ୟାଲ୍ୟୁ ବଢ଼ିଗଲା ଯେତେବେଳେ ପ୍ରଧାନମନ୍ତ୍ରୀ ୟାକୁ ଗିଫ୍ଟ କଲେ। 2023ରେ G20 ସମ୍ମିଳନୀରେ ମୋଦି ଏବଂ ଜର୍ଜିଆ ମେଲୋନୀଙ୍କ ସାକ୍ଷାତର ଫଟୋ ଭାଇରାଲ ହୋଇଥିଲା ଏବଂ ଲଗାତାର 2 ଦିନ ଧରି ଭିଡିଓ ଫଟୋ ଭାଇରାଲ ହେଉଛି, ଯେତେବେଳେ ଇଟାଲୀ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ।
2023ରେ G20ରେ ଯେତେବେଳେ ଦେଖା ହେଇଥିଲା, ତେବେ ଦୁଇ ନେତାଙ୍କ ନାଁକୁ ମିଶାଇ ମେଲୋଡି ମିମ୍ ତିଆରି କରିଥିଲେ ଲୋକେ। କିଛି ଗୋଟେ ଜିନିଷ ଆସିଲେ ତାକୁ ଜାଣିଛନ୍ତି ଆପଣମାନେ, ତାକୁ ମିମ୍ ପ୍ରସ୍ତୁତ କରାଯାଏ, ଯେମିତି ମୋଦି ଏବଂ ମେଲୋନୀଙ୍କୁ ନେଇକି କରାଯାଇଛି। 2024 G7 ସମ୍ମିଳନୀରେ ଜର୍ଜିଆ ମେଲୋନି ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ସେଲ୍ଫି ପୋଷ୍ଟ କରିଥିଲେ। ତାପରେ ମଧ୍ୟ ତାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସେ ଫଟୋକୁ ନେଇ ସେଥିରେ ସେ ହ୍ୟାସଟ୍ୟାଗ ମେଲୋଡି ବ୍ୟବହାର କରିଥିଲେ। ଯେଉଁ ହ୍ୟାସଟ୍ୟାଗ ଦେଇଥିଲେ ପ୍ରଧାନମନ୍ତ୍ରୀ, ସେଥିରେ କି ଯେଉଁ ସେଥିରେ ଯେଉଁ ଯେ ମେଲୋନି ଯେତେବେଳେ ପୋଷ୍ଟ କରିଥିଲେ, ସେଥିରେ ହ୍ୟାସଟ୍ୟାଗରେ ମେଲୋଡି ଲେଖିଥିଲେ। ଏହାପରେ ଏଇ ସୋସିଆଲ ମିଡିଆ ଜୋକ୍ଟି ବିଶ୍ୱ ଦରବାରରେ ଏକ ଅଫିସିଆଲ ବ୍ରାଣ୍ଡିଂ ପାଲଟି ଯାଇଥିଲା। ମେଲୋନି ଯେତେବେଳେ ହ୍ୟାସଟ୍ୟାଗ ମେଲୋଡି ଲେଖିଥିଲେ, ତାପରେ ଇଏ ସୋସିଆଲ ମିଡିଆରେ ଏକ ଏଇ ଜୋକ୍ଟି ବିଶ୍ୱ ଦରବାରରେ ଏକ ଅଫିସିଆଲ ବ୍ରାଣ୍ଡିଂ ପାଲଟି ଯାଇଥିଲା। ରୋମରେ ଅନୁଷ୍ଠିତ ଦ୍ୱିପାକ୍ଷିକ ବୈଠକରେ ମୋଦି ସେଇ ପ୍ରସିଦ୍ଧ ମେଲୋଡି ଚକୋଲେଟ୍ ଉପହାର ଦେଇଛନ୍ତି। ଉଭୟ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁ ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆ ତାକୁ ନେଇ ଚର୍ଚ୍ଚା। ରୋମରେ ଯେଉଁ ଦ୍ୱିପାକ୍ଷିକ ବୈଠକ ହେଉଥିଲା, ଯେଉଁଥିରେ ମୋଦି ସେଇ ପ୍ରସିଦ୍ଧ ମେଲୋଡି ଚକୋଲେଟକୁ ଉପହାର ଦେଇଥିଲେ ମେଲୋନିକୁ, ଏବଂ ତା ପରଠୁ ଇଏ ତମାମ କଥା ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ଇଏ ଚର୍ଚ୍ଚା ଆରମ୍ଭ ହେବାରେ ଲାଗିଛି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଲେଙ୍କା, ଇଏ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀ ଯେତେବେଳେ ମେଲୋନୀଙ୍କୁ ମେଲୋଡି ଚକୋଲେଟ୍ ଗିଫ୍ଟ କଲେ, ତାପରଠୁ ଇଏ ଚର୍ଚ୍ଚା, ଏବଂ ଚର୍ଚ୍ଚା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯୋଉଟା ହେଉଛି, ଯାହାକୁ ନେଇ ବେଶୀ ଚର୍ଚ୍ଚା, ଯେଉଁ ପାର୍ଲେ କମ୍ପାନୀ କଥା ସାମ୍ନାକୁ ଆସୁଛି, କିନ୍ତୁ ନିବେଶକମାନେ ଯେଉଁ କମ୍ପାନୀ ଭାବି ନିବେଶ କରିଛନ୍ତି, କିନ୍ତୁ କିଛି ଭୁଲ ଜାଗାରେ ସେମାନେ ନିବେଶ କରିଛନ୍ତି। ସୋସିଆଲ ମିଡିଆରୁ କୌଣସି ଜିନିଷ ଦେଖି ନିବେଶ କରିବା କେତେ ମହଙ୍ଗା ପଡ଼ିପାରେ, ଆପଣ କେମିତି ଦେଖୁଛନ୍ତି ଆକୁ?
ନମସ୍କାର, ଧନ୍ୟବାଦ ଏଇ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ନେବା ପାଇଁ। କାରଣ ଏଇଭଳିଆ କମ୍ପାନୀରେ ନିବେଶକ ମାନେ ଫସି ଯାଆନ୍ତି, କାରଣ ଯୋଉଟା କି ଅଳ୍ପ ଜ୍ଞାନ ଥିବା, ଯେତେବେଳେ ଆମେ ଅଳ୍ପ ଜ୍ଞାନ ଥିବା ବା ଜ୍ଞାନ ନଥାଇକି ଯେତେବେଳେ ଆମେ ଷ୍ଟକ୍ ମାର୍କେଟକୁ ଯାଉ ନିବେଶ କରିବା ପାଇଁ, ଏଇଭଳିଆ ପ୍ରୋବ୍ଲେମ ହିଁ ଆମକୁ ଆମେ ପଡୁ। ତେଣୁ ଯେମିତି କି ସେୟାର ମାର୍କେଟରେ ନିବେଶ କରିବାକୁ ଗଲେ ଆମେ ସବୁବେଳେ ପାଇଁ କହୁ ନିବେଶକ ମାନଙ୍କ ସହିତ ଆପଣଙ୍କର ପରାମର୍ଶ ନେବା ଦରକାର। ସେଥିପାଇଁ ଏଇଟା ହଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। କାରଣ ପାର୍ଲେ ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ ଯିଏ ଆପଣଙ୍କର ପାର୍ଲେ ଚକୋଲେଟ ଯିଏ ତିଆରି କରେ, ସିଏ ଏ କମ୍ପାନୀ ନୁହେଁ। ଇଏ ପାର୍ଲେ ଇଣ୍ଡଷ୍ଟ୍ରିଜ ଲିମିଟେଡ ଯୋଉଟା, ଏଇଟା ହଉଛି ଗୋଟେ ଆଗରୁ ସଫ୍ଟୱେୟାର କମ୍ପାନୀ କାମ କରୁଥିଲା, ସଫ୍ଟୱେୟାର ଡେଭଲପମେଣ୍ଟ କାମ କରୁଥିଲା। ତାପରେ ଭାବନ୍ତୁ, ତାପରେ ଇଏ ଆପଣଙ୍କର real estate, infrastructure, paper, waste paper trading, recycling, ଇଏ ଗୋଟେ ଛୋଟ କମ୍ପାନୀ। ତାର ଯଦି ଆମେ ମାର୍କେଟ କ୍ୟାପିଟାଲ ଦେଖିବା ଯେ ଟୋଟାଲ ଉପରେ 25 କୋଟିର ମାର୍କେଟ କ୍ୟାପିଟାଲ। ତେଣୁ ଏ କମ୍ପାନୀରେ କିଛି ସେଭଳିଆ ଦମ ନାହିଁ। କିନ୍ତୁ ଯଦି ଦେଖିବାକୁ ମିଳୁଛି ଯେ 5,14,000 ର ଭଲ୍ୟୁମ ବି ଆଜି ବି ହେଇଛି, ଯୋଉଟା କି ସେଥିରେ ଅପୱାର୍ଡ ସର୍କିଟରେ ଲାଗିଛି 5 ଟଙ୍କା 51 ପଇସାରେ ଆଜିର ଆପଣଙ୍କର ବିଏସଇ ରେ। ତେଣୁ ଏଥିପାଇଁ କୁହାଯାଏ, ନିବେଶକ ମାନେ କୌଣସି ଜାଗାରେ ନିବେଶ କରିବା ପୂର୍ବରୁ ଆପଣଙ୍କର ନିବେଶ ପରାମର୍ଶଦାତାଙ୍କ ପାଖରୁ ପରାମର୍ଶ ନେବା ଦରକାର। ଅଦରୱାଇଜ ଏଥିରେ ଯୋଉମାନେ ଲକ୍ଷ ଲକ୍ଷ ସେୟାର କିଣିଥିବେ, ତେଣୁ 5 ଲକ୍ଷ ସେୟାର ଯଦି କିଣିଥିବେ, ତେଣୁ ଯେତେବେଳେ କମ୍ପାନୀର ଆକ୍ଚୁଆଲି କିଛି ନଥିବ କିଛି, ତାପରେ ଯେତେବେଳେ ପୁଣି ଡାଉନ ଯେତେବେଳେ ଯିବ, ତ ପଇସା ସେମାନେ ଲସ୍ କରିବେ। ତେଣୁ ଷ୍ଟକ୍ ମାର୍କେଟରେ ନିବେଶ କରିବା ପୂର୍ବରୁ ଆଟଲିଷ୍ଟ ସେତିକି ଜ୍ଞାନ ଥିବା ଦରକାର। ଡାଇରେକ୍ଟଲି ନଚେତ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କଲେ ସେଟା ହଉଛି ତାଙ୍କ ପାଇଁ ବେଟର। ଯୋଉ ନିବେଶକ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିବା ଦରକାର। ଇଏ ଗୋଟେ ନାଁକୁ ଶୁଣିକି ଯୋଉ ନିବେଶ କଲେ ପାର୍ଲେ ଇଣ୍ଡଷ୍ଟ୍ରିଜରେ, ତେଣୁ ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ। ଏଇଟା ବି ଗୋଟେ ବଡ ଲେସନ ବୋଲି ଆମେ କହିପାରିବା। ଧରନ୍ତୁ ଇଏ ସେୟାର ପ୍ରାଇସ୍ 5 ଟଙ୍କା ଅଛି, ଏମିତି ଯଦି 5,000 ଟଙ୍କା ଯଦି ଥାନ୍ତା, ଯେମିତି ଅଦର କମ୍ପାନୀ ସେମାନେ ଯଦି ଶୁଣିକି ନିବେଶ କରିଥାନ୍ତେ, ଦେନ୍ ଏଇଟା ଗୋଟେ ବିଗେଷ୍ଟ ପ୍ରୋବ୍ଲେମ ହେଇଥାନ୍ତା, ଏଣ୍ଟାୟାର ସିଷ୍ଟମକୁ ବି ଆପଣଙ୍କର ପ୍ରୋବ୍ଲେମ କରିଥାନ୍ତା। ତେଣୁ ଯାହା ବି ହଉ, ଏ ଛୋଟ କମ୍ପାନୀ ହେଲେ ବି, ଛୋଟ କମ୍ପାନୀ ତାଙ୍କର ଅଦର ବିଜନେସ। ତେଣୁ ନିବେଶକ ମାନଙ୍କ ପାଇଁ ଏଇଟା ହଉଛି ଗୋଟେ ବଡ ଲେସନ। ଆଉ ନିବେଶ କରିବା ପୂର୍ବରୁ ଷ୍ଟକ୍ ମାର୍କେଟ ଡାଇରେକ୍ଟ ଇକ୍ୱିଟିଜ ହଉ ବା ଆପଣଙ୍କର କୌଣସି ଅଦର କୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ନିବେଶ ପରାମର୍ଶଦାତା ଯୋଉମାନେ ଅଛନ୍ତି, ତାଙ୍କ ପାଖରୁ ପରାମର୍ଶ ନେଇକି ନିବେଶ କଲେ ହେଇପାରିବ। ନଚେତ ଅଦରୱାଇଜ ଆପଣ ଏବେ କଣ ହବ, ବର୍ତ୍ତମାନ ଏବେ ଲୋକମାନେ ଯୋଉ ନିବେଶ କରିଛନ୍ତି, କିଛି ଦିନ କିଛି ମାସ ପରେ ଯେତେବେଳେ ଦେଖିବେ
ଶ୍ରୀଯୁକ୍ତ ଲେଙ୍କା, ପାର୍ଲେ ଇଣ୍ଡଷ୍ଟ୍ରିଜର ସେୟାର 5% ବଢି ଲକ୍ ହୋଇଯିବା, ଇଏ କେତେ ବଡ ବିପଜ୍ଜନକ ଆମେ କହିପାରିବା?
ଦେଖନ୍ତୁ, ଇଏ ଯାହା କମ୍ପାନୀ ପଡୁଛି, ବହୁତ ବଡ ଗୋଟେ ଫ୍ରଡୁଲେଣ୍ଟ କମ୍ପାନୀ ଭଳି ମତେ ଲାଗୁଛି, କାରଣ ଏଇଟା ତାର ସେୟାର ପ୍ରାଇସ୍ 589 ଟଙ୍କା 69 ପଇସା ପର୍ଯ୍ୟନ୍ତ ଯାଇଥିଲା, ଯୋଉଟା କି 4 ଟଙ୍କା 11 ପଇସା ପର୍ଯ୍ୟନ୍ତ ଲୋଏଷ୍ଟ ପଳେଇ ଆସିଥିଲା। ତେଣୁ ସେ କମ୍ପାନୀର କିଛି ନା କିଛି ଗୋଟେ ଫ୍ରଡୁଲେଣ୍ଟ ଆକ୍ଟିଭିଟି ନିଶ୍ଚୟ ଅଛି, ନଚେତ 590 ଟଙ୍କା 89 ଟଙ୍କାରେ ବିକ୍ରି ହଉଥିବା ସେୟାର 4 ଟଙ୍କାରେ ପଳେଇ ଆସିବାଟା ଏଇଟା ହଉଛି ବହୁତ ବଡ ଗୋଟେ କନସର୍ନ ବି। ଆଉ ତାର ଯଦି ଦେଖିବେ, ମାର୍ଚ୍ଚ 25ରେ, 2025ର ଡେଟା ଯୋଉଟା ଦେଖାଯାଉଛି, ଇବିଟା ଆପଣଙ୍କର ଟୋଟାଲ ସେଲ୍ସ 5 କୋଟି ଟଙ୍କାରେ କୋଟିଏ ଟଙ୍କାର ଇବିଟା ଥିଲା। ପ୍ରଫିଟ ବି କିଛି ନାହିଁ, ଯାହା ନେଟ୍ ପ୍ରଫିଟ ବି କିଛି, ଆଡଜଷ୍ଟମେଣ୍ଟ ପ୍ରଫିଟ କିଛି ଦେଖାଯାଉନି, ଜିରୋରେ ଦେଖାଉଛି, ଯାହା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଯାହା ରିପୋର୍ଟ କରିଛନ୍ତି କମ୍ପାନୀ। ତେଣୁ ଏ କମ୍ପାନୀ ଉପରେ ସେଭଳିଆ କିଛି ମାନେ ଭ୍ୟାଲୁ ନାହିଁ। ଏଣୁ ନିବେଶକ ମାନେ ସବୁବେଳେ ପାଇଁ ସତର୍କ ରହିବା ଦରକାର। ଅଦରୱାଇଜ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରିଲେ
ଓକେ, ଲାଷ୍ଟ ରିଆକ୍ସନ ସେ ଲାଷ୍ଟ ରିଆକ୍ସନ, ପ୍ରକୃତ ପାର୍ଲେ କମ୍ପାନୀକୁ ବିନା ଟଙ୍କାଟେ ଖର୍ଚ୍ଚରେ କେତେ ବଡ଼ ବ୍ରାଣ୍ଡିଂ ମିଳିଲା ଆପଣ କହିବେ ଏଥିରୁ?
ଦେଖନ୍ତୁ, ପାର୍ଲେ କମ୍ପାନୀ ଯେତେବେଳେ ଗୋଟେ ଆମେ କୁହାଯାଏ, ଗୋଟେ ପ୍ରଧାନମନ୍ତ୍ରୀ ଆଉ ଜଣେ ପ୍ରଧାନମନ୍ତ୍ରୀ ଦଉଛନ୍ତି, ନିଶ୍ଚୟ ଗୋଟେ କମ୍ପାନୀର ବ୍ରାଣ୍ଡିଂ ବି ହେଲା ଏବଂ ଗୋଟେ ଚକୋଲେଟ କୁ ନେଇକି ଦେଲା ଭିତରେ ସେ ମେ ବି ଡିଫରେଣ୍ଟ ସିଷ୍ଟମ ଭିତରେ ଯାଉଛି। ତେଣୁ ବର୍ତ୍ତମାନ ଟାଇମରେ ନିଶ୍ଚୟ ପାର୍ଲେ କମ୍ପାନୀକୁ ଫାଇଦା ହେଲା। ତେଣୁ ଲୋକମାନେ ପାର୍ଲେ ମେଲୋଡି ଚକୋଲେଟ, ବର୍ତ୍ତମାନ ଯଦି ଛୋଟ ଛୋଟ ପିଲା ହୁଅନ୍ତୁ, ଏସବୁ ହୁଅନ୍ତୁ, ସବୁବେଳେ ସେ ମେଲୋଡି ଚକୋଲେଟ ଖୋଜିବେ। ଆପଣ ସେଥିପାଇଁ ଅଲ୍ଟିମେଟଲି କମ୍ପାନୀକୁ ଗୋଟେ ବେନିଫିଟ ବି ହବ ଆଉ କମ୍ପାନୀ ଇଣ୍ଡଷ୍ଟ୍ରି ଆମର ସେଲ୍ସ ବି ବଢିବ। ତେଣୁ ସେତିକି କହିପାରିନି ଗୋଟେ କମ୍ପାନୀକୁ ବେନିଫିଟ ବି ହେଇପାରିବ। ବଟ୍ ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ଚକୋଲେଟ କିଣୁଛନ୍ତି, ଆପଣ ଦେଖିଥିବେ, ଇଭିନ୍ ଝାଲମୁଢି କଥା ଆପଣ ଦେଖନ୍ତୁ, ବେଙ୍ଗଲରେ ଝାଲମୁଢି ବର୍ତ୍ତମାନ ଗୋଟେ ବିగ్ ଇଣ୍ଡଷ୍ଟ୍ରି ହେଇକି ବାହାରିଯିବ। ଯେ ଆଗରୁ ତ ଥିଲା ବି, ବର୍ତ୍ତମାନ ଆଉ ଗୋଟେ ଝାଲମୁଢି ଗୋଟେ ବିగ్ ଇଣ୍ଡଷ୍ଟ୍ରି ବାହାରିବ। ତ ଆପଣ ସେଇ ହିସାବରେ ଦେଖିବେ, ଏଇ ଗୋଟା ଗୋଟେ ପ୍ରମୋସନ ଯେତେବେଳେ ହୁଏ, ଗୋଟେ ଗୋଟେ ସେକ୍ଟରକୁ ବି ବହୁତ
ବିଲକୁଲ, ଗୋଟେ ମାନେ ପାର୍ଲେର ପ୍ରକୃତ କମ୍ପାନୀକୁ ଗୋଟେ ବଡ଼ ବ୍ରାଣ୍ଡର ଫାଇଦା ମିଳିଲା। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା ସାମିଲ ହେବେ। ତେବେ ଯଦି ଦେଖିବା, ପାର୍ଲେ କମ୍ପାନୀର ଆଇକନିକ୍ ଚକୋଲେଟ୍ ମେଲୋଡି କିଭଳି ଏକ ସାଧାରଣ ଟଙ୍କିକିଆ ଚକୋଲେଟ୍ରୁ ଭାରତ ଇଟାଲୀ କୂଟନୀତିର ଏକ ବଡ଼ ପ୍ରତୀକ ପାଲଟିଗଲା ଏବଂ ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ।